ଢେଙ୍କାନାଳ ତହସିଲଦାରଙ୍କ ଗାଡ଼ି ଏବଂ ଆସବାବପତ୍ର ସିଜ୍ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଜମି ଅଧିଗ୍ରହଣ ଟଙ୍କା ନ ଦେବାରୁ ସିଜ୍ ହେବ ତହସିଲଦାରଙ୍କ ଅଫିସ ଆସବାବପତ୍ର। ଏନେଇ ଢେଙ୍କାନାଳ ସିଭିଲ କୋର୍ଟର ସିଭିଲ ଜଜ୍ ସିନିୟର ଡିଭିଜନ ରାୟ ଶୁଣାଇଛନ୍ତି। ଢେଙ୍କାନାଳ ସହରର ବାଜି ଚୌକ ସ୍ଥିତ ସତ୍ୟବାଦୀ ବେହେରାଙ୍କ ଆବେଦନର ଶୁଣାଣି କରି ସିଭିଲ କୋର୍ଟ ବିଚାରପତି ଏହି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ବାଜି ଚୌକ ନିକଟରେ ଥିବା ଫ୍ଲାଏଓଭର ବ୍ରିଜ ନିର୍ମାଣ ପାଇଁ ହୋଇଥିବା ଜମି ଅଧିଗ୍ରହଣ ସମୟରେ ଜମି ମାଲିକଙ୍କୁ 6 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା କଥା। 2013 ମସିହାରେ ଜମି ଅଧିଗ୍ରହଣକୁ ନେଇ ଢେଙ୍କାନାଳ ସିଭିଲ କୋର୍ଟରେ କେସ୍ କରିଥିଲେ ଜମି ମାଲିକ। ସେତେବେଳେ 12 ଡେସିମିଲ ଜମି ଅଧିଗ୍ରହଣ ହୋଇଥିଲା। 2023 ମସିହାରେ ଘଟଣାର ଶୁଣାଣି କରି ସିଭିଲ ଜଜ୍ କ୍ଷତିଗ୍ରସ୍ତଙ୍କୁ ସୁଧ ବାବଦକୁ 13 ଲକ୍ଷ ଟଙ୍କା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଟଙ୍କା ଦିଆଯାଇ ନଥିବାରୁ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସର ତଥା ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ଆସବାବପତ୍ର ସିଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ବାବଦରେ ତହସିଲଦାରଙ୍କ ଦ୍ୱାରା ବ୍ୟବହୃତ ବୋଲେରୋ ଗାଡ଼ି, ଆଲମିରା, କମ୍ପ୍ୟୁଟର, ଟେବୁଲ, ଚେୟାର ଏବଂ ଅନ୍ୟାନ୍ୟ ଆସବାବପତ୍ର ସିଜ୍ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଢେଙ୍କାନାଳ ତହସିଲଦାରଙ୍କ ଗାଡ଼ି ଏବଂ ଆସବାବପତ୍ର ସିଜ୍ କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଜମି ଅଧିଗ୍ରହଣ ଟଙ୍କା ନ ଦେବାରୁ ସିଜ୍ ହେବ ତହସିଲଦାରଙ୍କ ଅଫିସ ଆସବାବପତ୍ର। ଏନେଇ ଢେଙ୍କାନାଳ ସିଭିଲ କୋର୍ଟର ସିଭିଲ ଜଜ୍ ସିନିୟର ଡିଭିଜନ ରାୟ ଶୁଣାଇଛନ୍ତି।
2012 ମସିହାରେ ଜମି ଅଧିଗ୍ରହଣକୁ ନେଇ ଜଣେ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ତାଙ୍କର କ୍ଷତିପୂରଣ ଦେବାରେ ପ୍ରଶାସନ ଯେଉଁ ପ୍ରକାର ଅବହେଳା କରିଥିଲା, ଏହାକୁ ନେଇ ସିଭିଲ କୋର୍ଟରେ ଏକ କେସ୍ ହେଇଥିଲା ଏବଂ ଏହାର ଶୁଣାଣି ହେବା ପରେ 13 ଲକ୍ଷରୁ ଉର୍ଦ୍ଧ୍ୱ ଏମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଏକ ପ୍ରକାର ନିର୍ଦ୍ଦେଶନାମା ରହିଛି। ଆମ ସହିତ ରହିଛନ୍ତି ଓକିଲ ସାର୍ ରହିଛନ୍ତି। ସାର୍, କ'ଣ କହିବା, କ'ଣ କୋର୍ଟଙ୍କର ନିର୍ଦ୍ଦେଶ ରହିଛି?
କୋର୍ଟଙ୍କର ନିର୍ଦ୍ଦେଶ ରହିଛି ଯେ ସୁଧ ବାବଦକୁ 13 ଲକ୍ଷ ଟଙ୍କା ପାଇବା ପାଇଁ ଅଛି। ଯେହେତୁ ତହସିଲଦାରଙ୍କ ତରଫରୁ ସରକାର ଓକିଲ ହାଜର ହୋଇଥିଲେ, କିନ୍ତୁ କିଛି ପଦକ୍ଷେପ ଗ୍ରହଣ କରିନଥିଲେ, ତେଣୁ ମାନ୍ୟବର କୋର୍ଟ ତାଙ୍କର ଆସବାବପତ୍ର ସହିତ ସେ ବ୍ୟବହାର କରୁଥିବା ବୋଲେରୋ ଗାଡ଼ିଟି ଜବତ କରିବା ପାଇଁ ଆଦେଶ କରିଛନ୍ତି।
ନିଶ୍ଚିତ ରୂପେ। ତେବେ ଆମେ ଯିବା ତହସିଲଦାରଙ୍କ ଅଫିସକୁ ଯିବା। ତହସିଲଦାର ଏ ସଂକ୍ରାନ୍ତରେ କୌଣସି ପ୍ରକାର ପ୍ରତିକ୍ରିୟା ଯଦି ବା ଦେଉନାହାନ୍ତି, ତଥାପି ଆମେ ଚେଷ୍ଟା କରିବା। ତହସିଲଦାର ସ୍ୱାଧୀନ କୁମାର ବେହେରା, ଯିଏକି ବର୍ତ୍ତମାନ ଅଛନ୍ତି, ଢେଙ୍କାନାଳ ସଦର ତହସିଲଦାର ଅଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ତହସିଲଦାର ମଧ୍ୟ ତାଙ୍କ ଚେୟାରରେ ନାହାନ୍ତି। ତହସିଲଦାରଙ୍କ ଚେୟାର ମଧ୍ୟ ଏଠି ଖାଲି ପଡ଼ିଛି, ଅର୍ଥାତ୍ ସେ ମଧ୍ୟ ଏବେ ଗଣମାଧ୍ୟମ ଠାରୁ ଦୂରେଇ ରହୁଛନ୍ତି। ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ସ୍ଥିତିରେ ନାହାନ୍ତି କିମ୍ବା ଏ ଆସବାବପତ୍ର ଯେଉଁ ସିଜ୍ ହେଉଛି, ଏହାକୁ ନେଇକି ମଧ୍ୟ ସେ ଏକ ବିଚଳିତ ଅବସ୍ଥାରେ ରହିଥିବା ଯାହା ଅନୁମାନ କରାଯାଉଛି। ତେବେ ଯିଏ ରହିଥିଲେ କ୍ଷତିଗ୍ରସ୍ତ ପ୍ରଜା, ଯାହା ପାଇଁ ଆଜି ଏ ପ୍ରକାର ପଦକ୍ଷେପ ମାନ୍ୟବର କୋର୍ଟ ନେଉଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। କ'ଣ କହିବା ଭାଇ, ଆପଣଙ୍କର କ'ଣ ହେଇଥିଲା ଆକ୍ଚୁଆଲି? କେତେ ଟଙ୍କା କ୍ଷତିପୂରଣ ଆପଣଙ୍କର ଥିଲା ଏବଂ କୋର୍ଟ କ'ଣ ରାୟ ଦେଲେ?
କୋର୍ଟ ରାୟ ଦେଲେ ଯେ ସିଜ୍ କରନ୍ତୁ।
କେତେ ଟଙ୍କା ଆପଣଙ୍କୁ ବର୍ତ୍ତମାନ?
ଆମର 13 ଲକ୍ଷ ପାଇବୁ ଇଣ୍ଟରେଷ୍ଟଟା।
ଇଣ୍ଟରେଷ୍ଟ?
ଆଜ୍ଞା।
କେତେ ପଇସା ପାଇଥିଲେ ଆଉ କେତେ ପଇସା ପାଇବା?
ଆମର 6 ଲକ୍ଷ ମୂଳ ପଇସା ପାଇଛୁ। ତେଣୁ ଆମର ଇଣ୍ଟରେଷ୍ଟଟା ହେଉଛି ଯାହା ଆମର ଆଡଭୋକେଟ୍ ଅଛନ୍ତି, ଆସିଛନ୍ତି, ସେ ଯାହା ଆମେ 13 ଲକ୍ଷ କେତେ ଟଙ୍କା ପାଇବୁ।
ଆଉ 13 ଲକ୍ଷ କେତେ ଟଙ୍କା ପାଇବେ?
ଇଣ୍ଟରେଷ୍ଟ।
ନିଶ୍ଚିତ ରୂପେ ସେ ତାଙ୍କର ଯାହା କହିବା କଥା ହେଉଛି କି ଆଉ 13 ଲକ୍ଷ ଟଙ୍କା ତାଙ୍କର ଯାହା ରହିଛି ଇଣ୍ଟରେଷ୍ଟ ପଇସା ବା ସେଇ ପଇସାଟା ତାଙ୍କୁ ମିଳିନଥିବାରୁ ଆଜି ଏଇ ବୋଲେରୋ ଗାଡ଼ିକୁ ସିଜ୍ କରାଯାଉଛି। ତହସିଲଦାରଙ୍କର କମ୍ପ୍ୟୁଟର, ଚେୟାର, ଟେବୁଲ, ଆଲମିରା ଏବଂ ଅନ୍ୟାନ୍ୟ ଆସବାବପତ୍ର ଯାହାକି ତହସିଲଦାରଙ୍କ କାର୍ଯ୍ୟାଳୟ ଭିତରେ ବ୍ୟବହାର କରାଯାଉଛି, ତାକୁ ସିଲ୍ କରିବା ପାଇଁକା କୋର୍ଟଙ୍କ ନିର୍ଦ୍ଦେଶ ରହିଛି ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଆମେ ଏଠି ଗୋଟିଏ କଥା କହିପାରିବା କି ବର୍ତ୍ତମାନ ସୁଦ୍ଧା ଯେହେତୁ ତାଙ୍କର ନେଗୋସିଏସନ୍ ଚାଲିଛି, ସେ କ୍ଷତିପୂରଣ ଦେବା ସ୍ଥିତିକୁ ଯଦି ଆସିଯାଆନ୍ତି, ତେବେ ଏ ପ୍ରକ୍ରିୟା ମଧ୍ୟ ବନ୍ଦ କରାଯିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପ୍ରକ୍ରିୟା ବର୍ତ୍ତମାନ ସିଲ୍ ଆଡ଼କୁ ଯାଉଛି। ଢେଙ୍କାନାଳ ତହସିଲଦାର କାର୍ଯ୍ୟାଳୟରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।